ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ।
ଚଳିତ ବର୍ଷ ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। ଏହି ଉପଲକ୍ଷେ କେନ୍ଦ୍ର ସରକାର ଆଜାଦି କି ଅମୃତ ମହୋତ୍ସବର ଶୁଭାରମ୍ଭ ମଧ୍ୟ କରିଛନ୍ତି। ତେବେ ଏହି ଦେଶପ୍ରେମକୁ ଆହୁରି ଜାଗ୍ରତ କରିବା ପାଇଁ କଟକ ଆୟକର ଭବନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ ସାଇକେଲ ରାଲି, ଯାହା କଟକରୁ ଆରମ୍ଭ ହୋଇ ପୁରୀ ପର୍ଯ୍ୟନ୍ତ ଯିବ। ଆୟକର ବିଭାଗର ଅନେକ ଅଧିକାରୀ ଏହି ରାଲିରେ ଯୋଗ ଦେଇଛନ୍ତି। ଏହା ସହିତ କଟକ ଜିଲ୍ଲାପାଳ ମଧ୍ୟ ଏହି ରାଲିରେ ଯୋଗ ଦେଇ ଦେଶପ୍ରେମର ବାର୍ତ୍ତା ମଧ୍ୟ ଦେଇଛନ୍ତି।
ଆଜି ସ୍ୱାଧୀନତା ଦିବସର 75ତମ ପୂର୍ତ୍ତି ଉପଲକ୍ଷେ ଯେଉଁ ଆଜାଦି କା ଅମୃତ ମହୋତ୍ସବ ପାଳନ କରାହୋଇଛି ଏବଂ ସେଥିରେ କଟକର ଯେଉଁ ଆମର ଆୟକର ବିଭାଗ ତରଫରୁ ଯେଉଁ ସାଇକ୍ଲୋଥନ୍ କରାଯାଉଛି, ସେଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ଆଣି ଗୋଟେ ନୂତନ ଭବିଷ୍ୟତର ପରିକଳ୍ପନା କରିବା ପୋଷ୍ଟ ପାଣ୍ଡେମିକ୍ ସମୟରେ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ପୁଣି ଆମର କୋଣ ଅନୁକୋଣର ସବୁ ଲୋକମାନଙ୍କ ଭିତରେ ଉତ୍ସାହ ଆସିବ ଏବଂ ଗୋଟେ ଭାରତକୁ
ଦେବାକୁ ଚାହୁଁଛି ଯେ ଭାରତର ସ୍ୱାଧୀନତାର ଏ ବର୍ଷ ହେଉଛି 75ତମ ପୂର୍ତ୍ତି। ସେଥିପାଇଁ ଭାରତ ସରକାରଙ୍କ ତରଫରୁ ଏଇ ବର୍ଷଟିକୁ ଆଜାଦି କି ଅମୃତ ମହୋତ୍ସବର ବର୍ଷ ରୂପେ ପାଳନ କରିବା ପାଇଁ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଆପଣ ଯାହା କହୁଥିଲେ, 75 ବର୍ଷ ଆମେ ପାଳନ କରୁଛେ ଏବଂ 75 ବର୍ଷ ଅବସରରେ ଯେଉଁଭଳି ଭାବରେ ଭାରତରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଛି, ତାକୁ ଦୃଷ୍ଟିରେ ରଖି ଆୟକର ବିଭାଗ ପକ୍ଷରୁ ବିଶେଷ କରି ଆଜି ଯେଉଁ ସାଇକ୍ଲୋଥନ୍ ଆୟୋଜନ କରାଯାଇଛି, ଭୁବନେଶ୍ୱରରୁ ଆରମ୍ଭ କରାଯାଇଛି ଏବଂ କଟକ ଆୟକର ଭବନ ଦେଇ ପୁରୀ ଯିବ।
ବିଭିନ୍ନ ଯେଉଁ ବିଭାଗ ଅଛି ଆମର ଭାରତ ସରକାରଙ୍କର, ସେଥିରେ ବର୍ଷବ୍ୟାପୀ ଏ ଆଜାଦି କି ଅମୃତ ମହୋତ୍ସବ ପାଳନ କରାଯିବ ଏବଂ ଆୟକର ବିଭାଗ ତରଫରୁ ଆମେ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନେବାକୁ ସ୍ଥିର କରିଛୁ।
ଏବଂ ଯେଉଁ ପ୍ରତିଯୋଗିତା ମାନେ ରହିଛନ୍ତି, ଯେଉଁ ସାଇକେଲ ଆରୋହୀ ମାନେ ରହିଛନ୍ତି, ସେମାନେ ବେଶ ଉତ୍ସାହିତ ଅଛନ୍ତି।
ତା ଭିତରୁ ଗୋଟିଏ ହେଉଛି ଆମର ଏଇ ସାଇକ୍ଲୋଥନ୍। ଆମର ପ୍ରାୟ 200 ସାଇକେଲ ଯେଉଁମାନେ ଚଲାନ୍ତି।
କଟକରେ ବରିଷ୍ଠ ଅଧିକାରୀମାନେ ଅଛନ୍ତି ଆୟକର ବିଭାଗର ଆମ।
ତେବେ ଏହି ରାଲିର ମୁଖ୍ୟ କାରଣ ହେଉଛି ସମସ୍ତ ବୟସ୍କ ବର୍ଗଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବା। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।